Hello friend, OSSSC Forest Guard ତରଫରୁ ଆସିଲା job. Organisation name Odisha Subordinate Staff Selection Commission ତରଫରୁ ଆସିଲା job. Type of job permanent job. Category Odisha government job. Name of the post forest guard. Application mode ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। Place of posting all Odisha. Last date September 2023। Gender ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ 10th pass କରିଛନ୍ତି ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18 ବର୍ଷରୁ ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 32 ବର୍ଷରୁ କମ୍ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ଫରେଷ୍ଟ ଗାର୍ଡ଼ ଜବ୍ରେ 29,990 ଟଙ୍କା ପର୍ ମନ୍ଥ ମିଳିବ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣମାନଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। Application fee for general, EWS, OBC, PH, PWD, ତାପରେ SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଫ୍ରି ଫି। ଏଥିରେ ଆବେଦନ କରିବା ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଲାଗିବ? Qualification certificate, certificate indicate the date of birth, SSLC, HSC, ତାପରେ two recent colour passport size photo, ତାପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭେରିଫିକେସନ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ if any experience certificate ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। Important dates: apply start date August 2023ରେ apply କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ସେପ୍ଟେମ୍ବର 2023ରେ ରହିବ। ଆଡ଼ମିଟ୍ କାର୍ଡ଼ ସେପ୍ଟେମ୍ବର କିଛି ଦିନ ପରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସେପ୍ଟେମ୍ବରରେ ହୋଇଯିବ। ଡିସ୍କ୍ରିପସନ୍ରେ PDF ଦେଇଦେଇଛି ନୋଟିଫିକେସନ୍ର, ଯାଇକି ତ ଆପଣମାନେ PDFକୁ ପଢ଼ିପାରିବେ। ଫରେଷ୍ଟ ଗାର୍ଡ଼ର ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍।